ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ପଞ୍ଚାୟତ ରିକ୍ରୁଟମେଣ୍ଟ ଆସିଛି, ଯେଉଁ 30ଟି ଜିଲ୍ଲାରେ ଏଠାରେ ଆସିଛି। 30ଟି ଜିଲ୍ଲାରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯାହାକି ସବୁ ଜିଲ୍ଲାରେ କିଛି କିଛିଟା ପୋଷ୍ଟ ବାହାରିଛି। ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ଏଠି ଯେଉଁ ବାହାରିଛି ପଦବୀ, ଯାହାକି 7142ଟି ପଦବୀ ଏଠାରେ ଆସିଛି, ଯାହାକି ଆପଣ ପଞ୍ଚାୟତରେ ଆପଣମାନେ ପାଇପାରିବେ। ତ ସର୍ଟ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ଯେଉଁ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଓଡ଼ିଶା ପଞ୍ଚାୟତ ରିକ୍ରୁଟମେଣ୍ଟ ଯେଉଁ ଆସିଛି, ଓଡ଼ିଶା ସରକାର ପଞ୍ଚାୟତ ଓ ପାନୀୟ ଜଳ ବିଭାଗରୁ ଆସିଛି। ବୁଝିଲା ତ ସାଙ୍ଗମାନେ? ସର୍ଟ ଇଣ୍ଟ୍ରୋଡକ୍ସନ୍ ଯଦି କହିବା, ତ ଏଠାରେ ଯେଉଁ ବାହାରିଛି, ଏଠାରେ 7142ଟି ଏଠାରେ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହାକି ରିକ୍ରୁଟମେଣ୍ଟ କରିଛି। ତ ଚାଲନ୍ତୁ ଦେଖିବା ଡେରି ନକରି। ପ୍ରଥମେ ଆମେ ଦେଖିବା ଗ୍ରୁପ୍ CD ଏଠାରେ ବାହାରିଛି, ଲେଭେଲ୍ 3 ଅନୁସାରେ ବାହାରିଛି। ଅର୍ଗାନାଇଜେସନ୍ ନେମ୍ ସାଙ୍ଗମାନେ, ଏଠାରେ ଅର୍ଗାନାଇଜେସନ୍ ନେମ୍ ବାହାରିଛି। ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ୍ ପଞ୍ଚାୟତରାଜ ଆଣ୍ଡ ୱାଟର ଡିପାର୍ଟମେଣ୍ଟରୁ ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ କମ୍ DEO ବାହାରିଛି ଏଠାରେ ପଦବୀ। ଆକାଉଣ୍ଟ DEO ପଦବୀ, ପୋଷ୍ଟ ନେମ୍ ବାହାରିଛି ଏଠାରେ DEO। Job location କେଉଁଠାରେ ନା ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ, ଆପଣଙ୍କ ଓନ୍ ଯେଉଁ ରହିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କ ରହିବ। ସାଲେରୀ ଏଠାରେ 13,000 ରହିବ, ଯାହାକି ଏଠାରେ ଯେଉଁ ପଦବୀଟି ରହିବ ଆପଣଙ୍କ କଣ୍ଟ୍ରାଚୁଆଲି ଏଠାରେ ରହିଯିବ, କୌଣସି ପରମାନେଣ୍ଟ କଣ୍ଟ୍ରାଚୁଆଲି ଏଠାରେ ଆପଣ ପାଇବେ। କ୍ୱାଲିଫିକେସନ୍ ମାଗିଛି 10th 12th pass ଆଉ +3 ପାସ୍ ଏବଭ୍ ଉପରକୁ ମଧ୍ୟ ପାସ୍ କରିଥିଲେ ହେଇପାରିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ସାଙ୍ଗମାନେ, ଏଠାରେ ପର୍ସନାଲ୍ ଇଣ୍ଟରଭ୍ୟୁ ଆଉ ଭିଭା ଭଏସ୍ ଟେଷ୍ଟ ମଧ୍ୟରେ ହେବ। ଭିଭା ଭଏସ୍ ଟେଷ୍ଟ ମଧ୍ୟରେ ସିଲେକ୍ସନ୍ ରହିବ। ଏଜ୍ ଲିମିଟେଡ଼ ସାଙ୍ଗମାନେ, ଏଠାରେ 21ରୁ ଯଦି 32 ହେଉଛି ଆପଣଙ୍କ, ତାହେଲେ ଏଠାରେ ଆପଣମାନେ ପାଇପାରିବେ। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ, ରୁଲ୍ ଅନୁସାରେ ଏଠାରେ ମିଳିବ, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଦିଆଯିବ। ଆପ୍ଲିକେସନ୍ ଫି କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। No fee for all candidate. How to apply? କେମିତି ଆପ୍ଲାଏ କରିବେ ନା ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟ୍ରେସନ୍ ପୋଷ୍ଟ। ତା ପାଇଁ ଆଡ୍ରେସ୍ କ'ଣ? ଆଡ୍ରେସ୍ ଦେଇଦେଇଛି, the Principal Accountant General, AE Odisha, ଭୁବନେଶ୍ୱରରେ ଆପଣଙ୍କୁ ପଠାଇବେ, ଯାହାକି ମୁଁ ଦେଇଦେଇଛି ଡେଟ୍, ସେଇ ଡେଟ୍ ସୁଦ୍ଧା ଆପଣଙ୍କୁ ପଠାଇବାର ଅଛି। ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ ନା ଡକୁମେଣ୍ଟ ରିକ୍ୱାରମେଣ୍ଟରେ ଏଠି ଲାଗିବ all education certificate, caste certificate, resident certificate, ଯାହାକି ରହିଲା ଅଲ୍ର ଯେଉଁ ଆପଣଙ୍କ ଏଜ୍ ପ୍ରୁଫ୍ ମଧ୍ୟ ଦିଆଯିବ, ଯାହାକି ଅପ୍ରେଲ 20 ସୁଦ୍ଧା ଆପଣଙ୍କୁ ପଠାଇବାକୁ ଅଛି। ଅପ୍ରେଲ 20 ସୁଦ୍ଧା ଆପଣଙ୍କୁ ପଠାଇବେ। ତ ଦେଖାଇ ଦେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏଠାରେ ଆସିଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ଇଏ ଦେଖନ୍ତୁ ସାଙ୍ଗମାନେ, ଦେଖାଇ ଦେଉଛି। ଏ ଦେଖନ୍ତୁ, ଇଏ ରହିଲା ଆପଣଙ୍କ ଯେଉଁ ରହିଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଏସବୁ ପୋଷ୍ଟ ଏଠାରେ ବାହାରିଛି। Total post created one per district ସବୁ ରହିବ, ଗୋଟେ ଗୋଟେ ପୋଷ୍ଟ ରହିବ। କ'ଣ 30ଟି ଜିଲ୍ଲା ପାଇଁ ଗୋଟେ ଗୋଟେ ସବୁ ପୋଷ୍ଟ ରହିବ, ଯାହାକି ନମ୍ବର ଅଫ୍ ପର୍ ୱାନ୍, ଯାହାକି ବ୍ଲକ୍ ପାଇଁ କେତୋଟି, ଡିଷ୍ଟ୍ରିକ୍ଟ ପାଇଁ କେତୋଟି, ସବୁ ଗୋଟେ ଗୋଟେ ଦେଇଦେଇଛି। ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ। ତ ଏଠାରେ କିଛି କରିବା ଦରକାର ନାହିଁ। ତ ଆପଣମାନେ ପ୍ରଥମେ ଏଇ ଡ୍ରାଇଭ୍କୁ ଯାଇକି ଆପଣଙ୍କୁ ମଧ୍ୟ PDF ଲିଙ୍କରେ ଆପଣଙ୍କୁ ମିଳିଯିବ। PDF ଲିଙ୍କରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଇ PDF ଲିଙ୍କରେ ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ମିଳିଯାଇଛି। PDF ଭାବେ ନିହାତି ଭାବେ ପଢ଼ନ୍ତୁ ଆଉ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଆପ୍ଲାଏ କଲେ ଆପଣମାନଙ୍କର ଯାହାକି resume, all education certificate, marksheet ସବୁ ଜେରକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯାହା ବି ନ ବୁଝିହେଲା ଆପଣମାନେ ଆମ ହ୍ୱାଟ୍ସଆପ୍ରେ କମେଣ୍ଟ କରିପାରିବେ, ନଚେତ୍ ଡିସ୍କ୍ରିପ୍ସନ୍ ଲିଙ୍କରେ ମଧ୍ୟ ଦିଆଯାଇଥିବା କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ।